ଧାନ ବିକ୍ରି ଦାବିରେ ଅନଶନରେ ବସିଲେ ଚାଷୀ। ବରଗଡ଼ ଜିଲ୍ଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି ପଦ୍ମପୁର ଉପଖଣ୍ଡର ଚାଷୀ। ଜିଲ୍ଲାରେ ଗତ ନଭେମ୍ବର 9 ତାରିଖରୁ ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପଦ୍ମପୁର ଉପଖଣ୍ଡର ଚାଷୀ ଟୋକନ ପାଇବା ପରେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଆଣିଥିଲେ। ମାସେ ପରେ ଟୋକନ ଅବଧି ସରିଗଲା, କିନ୍ତୁ ଚାଷୀଙ୍କ ଧାନ କିଣା ହୋଇପାରିଲା ନାହିଁ। ଫଳରେ ପଦ୍ମପୁର ଆରଏମ୍ସି ଅଧୀନରେ ଥିବା 70ଟି ମଣ୍ଡିରେ 5 ଲକ୍ଷରୁ ଅଧିକ ଧାନ ବସ୍ତା ପଡ଼ି ରହିଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ରାଜ୍ୟ ସରକାର ଟୋକନ ବି ଜେନେରେଟ୍ କରିସାରିଥିଲେନ। ଟୋକନ ପାଇଲା ପରେ ଚାଷୀମାନେ ସରକାରଙ୍କର ବ୍ୟବସ୍ଥା ଅନୁସାରେ ମଣ୍ଡିରେ ଯେତେବେଳେ ଧାନ ଗଦାଲେ, ମାସେ ପରେ ଶହ ଶହ ଚାଷୀଙ୍କର ଟୋକନ ଉଡ଼ି ଯାଇଛେ। ଆମର ସରକାରକେ ଡିମାଣ୍ଡ ଯେ ସେଇ ଉଡ଼ିଯିବାର ଟୋକନକେ ରିଜେନେରେଟ୍ କରିକିରି ଚାଷୀଙ୍କର ଧାନ କିଣୁ।
ଖାଲି ତାର ମାନେ ଆଜ୍ ଘିନମୁ, କାଲ୍ ଘିନମୁ, ପରଦିନ ଘିନମୁ ନି ବୋଲନ୍। ଯଦି ଘିନବେ ଘିନି ନେଇଯାଅନ୍, ଯଦି ନେଇ ଘିନନ୍ ସତ୍ କଥା ଆସିକିରି ପ୍ରକାଶ କରିଦିଅନ୍ ଯେ କିଛି ଲୋକଙ୍କର ସୁବିଧା ହେବା। ଆଉ ଆଜ୍ ଘିନମୁ, କାଲ୍ ଘିନମୁ ବୋଲୁଥିବେ, ହତା କରୁଥିବେ, ଏଥିରେ ଲୋକ ବହୁତ ହଇରାଣ ହଉଛନ୍।